ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ତ ସାଙ୍ଗ, ଗୋଟେ ନୂଆ ଫ୍ରେଶ ଜାନଦାର ଜବରଦସ୍ତ ବୋବାଲିଆ ଭିଡ଼ିଓରେ ଆପଣମାନଙ୍କୁ welcome.
Welcome.
DP eating ଶୋକୁ ଆପଣମାନଙ୍କୁ ଆମେ ଯେମିତି କହିଥିଲୁ, ତାପରେ 2.0 ମାନେ 2.0 ଭଳିଆ ହିଁ ହବ।
welcome. ଭିଡ଼ିଓଟା ଆସିବ।
ତାପରେ ଭିଡ଼ିଓ ଆସିବ। ଆଜି ଗୋଟେ ବଢ଼ିଆ ଆଇଟମ୍ ଅଛି। ଏଇ ଆଇଟମ୍ଟା ମୋତେ ବହୁତ ଥର ୟା ଭାଉଜ କହିଛନ୍ତି କି ଆଇଟମ୍ ବନେଇକି ଖାଇବା। ଆମେ ଅଲରେଡ଼ି ବନେଇକି ଖାଇଛୁ, ସେଥିରେ ଆମେ ସକ୍ସେସ୍ ହେଇଛୁ। ସେଇଥିଲାଗି ଆଜି ସେ ଆଇଟମ୍ ଆଉ ଥରେ ଆମେ ବନେଇବା।
ନିହାତି।
ଆଉ ନିଗରାନୀରେ ରହିବ ମୋ ବୋଉ, ନା କ'ଣ କହୁଛୁ?
ହଁ।
ବୋଉ ପଛଆଡ଼େ ଅଛି, ଛିଡ଼ା ହେଇ ଦେଖୁଛି। ଆଜି ବୋଉ ସବୁ ଟୋଟାଲ ତା ଆଖି ଆଗରେ ହବ କାର୍ଯ୍ୟକ୍ରମଟା। ଆଉ ଆଗକୁ ବଢିବା।
ଆଇଟମଟା କ'ଣ?
ଆଇଟମଟା ଯେମିତି ପ୍ରିପାରେସନ ସେମିତି ହବ, ସେମିତି ଦେଖିବେ। ଆଉ ଚିକେନ ବେସର କ'ଣ ହବ?
ଚିକେନ ବେସର।
ଚାଲ।
ଯଦି ଚିକେନ ଆଇଟମ ହଉଛି, ଚ୍ୟାଲେଞ୍ଜଟା ହେଇଯିବ କି ଲାଷ୍ଟକୁ?
ନିହାତି ହବ। ଆଉ ଆଉ ଇଟିଂ ଚ୍ୟାଲେଞ୍ଜ ହେଇକି ତତେ ପନିଶମେଣ୍ଟ ବି ଦିଆହବ।
ଆଜି ଚ୍ୟାଲେଞ୍ଜଟା ହବ। ଆଚ୍ଛା।
ଚାଲ।
ଚ୍ୟାଲେଞ୍ଜଟା ହଉ, ତାପରେ ଦେଖି ଚାଲ।
ଚିକେନଟା ପ୍ରଥମେ ଧୋଇଦବା। ବଢ଼ିଆ ସେ ଚିକେନଟାକୁ ଟିକେ ଧୋଇଦବା। କାହିଁ କହିଲୁ? ଆଉ ଚିକେନଟାକୁ ସାଙ୍ଗମାନେ ଧୋଇଲା ବେଳେ ଆପଣମାନେ ଟ୍ରାଏ କରିବେ, ଚିକେନ ଉପରେ ଏମିତି ଗୋଟେ ଲାଳାଂଶ ରହୁଛି, ସେଇ ଲାଳାଂଶଟାକୁ ଛଡ଼େଇବେ ହେଲା। ଏଇଟା ନ ଛଡ଼େଇଲେ ଆପଣଙ୍କୁ ଆହୁରି ଆଇଁଷିଆ ଲାଗିବ।
ହେଇଗଲା।
ଆଉ ଟିକେ ପାଣି ଲାଗିବ। ଚିକେନ ହେଇଗଲା ରେଡ଼ି। ଏବେ ହେବ ଆମର ପ୍ରିପାରେସନ୍। କ'ଣ ହେବ ପ୍ରିପାରେସନ୍? ଚିକେନ ବେସର। ଫାଷ୍ଟ ଆସିଗଲା ଆମର କ'ଣ?
ଦହି।
ଦହି। ଏଟା ଟିକେ ଦହି ଗୋଳେଇକି ରଖା ହେବ, ବୁଝିପାରୁଛୁ ତ? ସଫ୍ଟ ବି ହେବ, ସୁନ୍ଦର ବି ହେବ। କମ୍ ଦହି ପକେଇବା। କିଛି ବୋଉ, ପୂର୍ବଥର ମୁଁ ବାଟିଥିଲି, ଭାରି କଷ୍ଟ ହେଇଥିଲା। କିନ୍ତୁ ଟେକ୍ନିକଟା ଟିକେ ବତା।
ଆଗେ ଅଦା ରସୁଣ ବାଟୁନୁ।
ମୋ ବୋଉ କହିଲା ଆଗେ ଅଦା ବାଟିବି।
ଏ ଭାଇ, ଗ୍ରାଇଣ୍ଡରରେ ତ ଗ୍ରାଇଣ୍ଡିଙ୍ଗ କରିଦେଲେ ଗୋଟେ ମିନିଟର ଖେଳ ଖତମ ହବ। କାହିଁ ଏତେ ସମୟ ଲାଗିକି ତାକୁ ବାଟୁଛ?
ମସଲାଟା ବଟା ହେଇ ହେନେ ଯେମିତି ଲାଗିବ, ଆଉ କ'ଣ ଗ୍ରାଇଣ୍ଡର ମସଲାଟା ସେମିତି ଲାଗିବ?
କାଳୁ ମହାଶୟ ଆସିଗଲେ।
ଆସିବେ ଆଉ। ରେଡ଼ି କାଠ।
ତାପରେ କ'ଣ ଜାଣିଛୁ ନା?
ତ ନିଆଁ ଜଳିବ ଆଉ। କ'ଣ ଆଗୁଆ ସବୁ ରେଡ଼ି କଲଣି, ଏଣେ ଚୁଲି ଜଳେଇଲଣି, ଦେଖିଲା ପିଆଜ କଟା ହେଇନି।
ଆରେ ଭାଇ, ବର୍ଷା ଦିନ, ଚୁଲି ଯଦି ନ ତାତିଛି, ତା ଚାରିପଟ ଯାକ ଏଇଟା ଓଦା ଅଛି ନା, ଚୁଲି ତାତିବ, ଧରିବ, ତାପରେ ଯାଇକି ତୁ ଏଠି ରୋଷେଇ କରିବା ବସିବୁ। ନହେଲେ ତୁ ଭାବୁଛୁ ଚୁଲି ଲଗେଇବା ଏତେ ସହଜ ନା କ'ଣ? ଚାଲ। ପଛଆଡ଼େ ଚଢ଼େଇ ମାନେ ଆସି ଖାଲି କୁରକାର କୁରକାର କୁରକାର।
ତାଙ୍କର ରହୁଛି କେଜାଣି।
ନେଚୁରାଲ ଭାଇବ୍ସଟା ଆସିବ ନା ନାଇଁ ପୁଣି? ପକେଇବା ସୋରିଷ ତେଲ। ଏଥିରେ ଅଛି ଅଦା ବଟା, ଶୁଖିଲା ଲଙ୍କା। ଅଦା ଆଉ ଶୁଖିଲା ଲଙ୍କା। କହିଲା ରସୁଣ କ'ଣ
ବଟା।
ଏକ୍ଜାକ୍ଟ ଯେଉଁ ମସଲାଟା ବର୍ତ୍ତମାନ କଷି ବି ହେଉଛି, ଭାଜି ବି ହେଉଛି, ଏମିତି ତଳେ ଟିକେ ଟିକେ ଲାଗିଯାଏନି, ବଢ଼ିଆ ଟେଷ୍ଟ ବାହାରିବ। ଆଉ ଏଇଟା ଲାଗିବ ମାନେ ଟିକେ ନାର ହାଲକା ପାଣି ଦେଇଦେବୁ, ଛାଡ଼ିଯିବ। କିନ୍ତୁ ସେତିକି ଲାଗିବା ଯାଏ ତାକୁ ଟିକେ କଷିବ, ଏବେ ମଜା ଆସିବ। ଏଇଟା ଯିଏ ବି ବାସନା ଯାହା ନାକରେ ବାଜିବ, କାନରେ ବାଜିବ, ତା କାନ ତା କାନ କହିବ ମଟନ କଷୁଛନ୍ତି।
କାନରେ ବାଜିବ? ନାକ କ'ଣ କହିବ?
ତା ନାକ କହିବ ଭଲ ଶୁଭା ଯାଉଛି, ଆଉ ତା ପାଟି କହିବ ଭଲ ଦେଖାଯାଉଛି, ଆଉ ତା ଆଖି କହିବ ଭଲ ଟେଷ୍ଟ ହେଇଛି।
ପଇଲା କହନି?
ଧଳା ସୋରିଷ।
ଟମାଟୋ ଟିକେ ବୋଉ କହି ଗ୍ରାଇଣ୍ଡିଙ୍ଗ କରିଦେବୁ ଟମାଟୋଟା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହାଲକା ଟିକେ ଲୁଣ ପକେଇ। ଛୋଟୁ ଭାଇ।
ଆଜ୍ଞା।
ଖାଇବୁ କହିବୁ। ଘାଣ୍ଟି ଦେବୁ, ଘାଣ୍ଟି ଦେବୁ, ତାର ପାଣିଟା ବାହାରିଯିବ।
ଆଉ
ହେଇନି ଏବେ, ଜଷ୍ଟ ପାଣିଟା ବାହାରିଲା। ଦେଖୁଛୁ କେମିତି ପାଣି ବାହାରିଲାଣି। ପାଣିଟା ସିନା ମଲେ ତାପରେ ତୁ ଟିକେ ପାଣି ଦେବୁ, ତାପରେ ଖାଇବୁ। ଶୁଣି ଅସୁବିଧା।
ବାহ। ଆଜ୍ଞା।
ହେଇଗଲା ରେ, ମତେ ଲାଗୁଛି ହେଇଗଲା। ଦେଖିନି ଟିକେ।
ପାଣି ତ ମରିଯାଇଛି, ହେଇଯାଇଛି।
ଏଇ ପାଣିଟା ତ ମରିଗଲା ନା, ଏବେ ଆମେ ଟିକେ ଗରମ ପାଣି ଆଦେହରେ ଚଢ଼େଇବା। ସେଇଟା ଟିକେ ଆମର ଗ୍ରେଭି କରିକି ତାପରେ ଖାଇବା। ଚୁଲିରେ ବାଟଣ ବାଟିକି ଚୁଲିରେ ବସେଇକି ଇଏ ଯେଉଁ ଟେଷ୍ଟ, ଏତେ କଷ୍ଟ କରାଯାଉଛି କ'ଣ ପାଇଁ? ବାସ୍, ଆଉ ଟିକେ ପାଣି ଦେ। ଖାଇଲୁ ଖଣ୍ଡେ, ଖାଇଲୁ ଦେଖିଆ, ତୋ ପାଇଁ ରେଡ଼ି କରାହେଇଛି। ଶୁଣୁ, ଚିକେନ୍ ଟେଷ୍ଟଟା କହିବୁନୁ। କହିବୁ କ'ଣ କହନି, ମସଲାର ଟେଷ୍ଟଟା।
ବହୁତ ଦିନ ପରେ ଚିକେନ ଖାଇଛି।
ଆଚ୍ଛା, ଖାଇଲା ଭଳିଆ ହେଇଛି ତ?
ଖାଇଲା ଭଳିଆ ହେଇଛି।
ନା ଭାଇ?
ବଢ଼ିଆ ହେଇଛି।
ସତରେ?
ସିରିୟସଲି ଏକ ନମ୍ବର। କେତେଟା ଆଣିବୁ କି?
ଛୋଟୁ ଭାଇ, ଓ କଲର ଖତରନାକ କଲର ହେଇଛି, ବୁଝିଲୁ? କାଳୁ ଖାଲି ଏପଟ ସେପଟ ହେଲାଣି। କାଳୁ ବି ଭାବୁଛି ମନେ ମନେ, ମୋ ଭାଗରେ ଟିକେ ପଡ଼ିବ ପକ୍କା।
ନିହାତି ପଡ଼ିବ।
ପଡ଼ିବନି ଯିବ କୁଆଡ଼େ? ବାପା ଖାଇ କହିବେ ଆଜିର ଆଇଟମଟା ଟିକେ ଅଲଗା କରାହେଇଛି। ରେଡ଼ି? ଭୋକ ଲାଗିଲା ନା ନାଇଁ?
ଭୋକ, ଜବରଦସ୍ତ ଭୋକ ଲାଗିଲାଣି।
ଦିଅ ବାବା, ଦିଅ, ପତ୍ର ଦିଅ, ଆଉ ଅପେକ୍ଷା କରିହେବନି। ବାପା ଆସିଗଲେ। ଆଉ ବର୍ତ୍ତମାନ ମୋ ବୋଉ ଦୁନିଆର ବର୍ତ୍ତମାନ ସବୁଠୁ ସୁଖୀ ଲୋକ ମୋ ବୋଉ। କାହିଁ ଜାଣିଛନ୍ତି? କାହିଁକିନା ମୋ ବୋଉର କୌଣସି ପ୍ରକାର ଟେନସନ୍ ନାହିଁ।
ତୋର କ'ଣ ଡବଲ ପତ୍ର?
ରେଡି ରେଡି, ତୁ ବି ରେଡି, ମୁଁ ବି ରେଡି।
ଭାତ ବି ରେଡି, ଚିକେନ ବି ରେଡି।
ଆପଣ ପୁରା ଏମିତି ହାଣି ପକଉଛନ୍ତି ପୁରା।
ଦିଆଯିବ ଇଏ।
ପନିଶମେଣ୍ଟ।
ପନିଶମେଣ୍ଟ ସମାନ ସମାନ ଦିଆଯିବ।
ଅଧିକ ଦିଅନି, ଆମେ ଯେମିତି ଖାଇପାରିବୁ ଦିଅ। ଇଏ ବାବା, ଏତେ କ'ଣ ଗଦା କରୁଛ? ହଁ, ଗଦା କରିଦଉଛନ୍ତି ବାପା ବାବା।
ଏ ତରକାରୀ କ'ଣ ପୁରା ମୁସ୍କିଲ ହେଇଛି।
ଗୋଟେ ବଢ଼ିଆ ୱାର୍ଡ ବାପା କହିଲେ।
ଏ ତ କ'ଣ ମୋ ରନ୍ଧାଠୁ ପୁରା ଟପେଇ ଦେଲା ଭଳିଆ ନାଳ ବୋହୁଛି ଦେଖିଲା ବେଳକୁ।
ନା ନା ନା, ତା ବାପା ମିଛ କଥା କହେ।
ନା, ତା ଝୋଳଟା ଦେଇକିନି।
ଆଉ ଦିଅ।
ଆଉ ତମେ ଏତେ କଥା କହିଲଣି ଆଉ।
ବାପା ଗୋଟେ ୱାର୍ଡ ତ କହିଛନ୍ତି, ମୁସ୍କିଲ ହେଇଛି ଆଉ।
ମୁସ୍କିଲ ହେଇଛି ଆଉ ବାପା ୱାର୍ଡଟା ରହିଲା ଆଜି ଆଉ ଥମ୍ବନେଲ ଆଉ।
ଚିକେନ ମୁସ୍କିଲ ଆଉ।
ଚିକେନ ମୁସ୍କିଲ। ଏଇଠି ଝୋଳ ଟୋଟାଲି ମୁସ୍କିଲ ରେ ବାବା, ବୁଝିପାରୁଛୁ ତ?
ଟୋଟାଲି ମୁସ୍କିଲ।
ଏଇଟା କ'ଣ କୁହନ୍ତି କଣ? ଚିକେନ ଚିକେନ ମୁସ୍କିଲ।
ମୁସ୍କିଲ।
ଇଏ ବଢ଼ିଆ ୱାର୍ଡ ଗୋଟେ କହିଲେ। ଝୋଳ ଝୋଳ ମନୋଯୋଗ ଟିକେ ଦିଅ।
ଏଇ।
ଦେଖିବା, ବାପା ଏତେ କରିକି କହିଲେ ଚିକେନ ମୁସ୍କିଲଟା କେମିତି ହେଇଛି ଦେଖିଦେବା ଟିକେ।
ଚିକେନ।
ମୁସ୍କିଲ ରାଗଟା ହେଇଛି।
ରାଗଟା ମୁସ୍କିଲ ହେଇଯାଇଛି। ଓହୋ।
ନିଜେ ତ କରିଛି, ଟେକି ପାରିବିନି।
ଏବେ ଟେକିକି ଖାଇଲ ଏବେ।
ଆକ୍ଚୁଆଲି ମୁସ୍କିଲ ହେଇଛି। କଷାରେ ତ ଖାଇଥିଲୁ।
କଷା ତ ଉଡ଼େଇଥିଲି।
ତରକାରୀ ଟିକେ ଦେଖିକି ଦେଖ।
କୁଆଡ଼ୁ ଧରିବ? ଯୁଆଡ଼ୁ ଧରିଲ।
ଯୁଆଡ଼ୁ ପାରିବୁ ସିଆଡ଼ୁ ଧରିବୁ। ଚିକେନ ମୁସ୍କିଲ। ବାବା। ପାଣି ଲୁଣ।
ସତରେ ଭାଇ, ମୁସ୍କିଲ ହେଇଯାଇଛି।
ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିଦେବା କି?
ନିହାତି।
ଆଜିର ମୁଖ୍ୟ ଆକର୍ଷଣ ହେଉଛି ଇଟିଂ ଚ୍ୟାଲେଞ୍ଜ। ରେଡ଼ି? ତୋ ମୋବାଇଲଟା ଆଣିଥିଲେ ଷ୍ଟପ୍ ୱାଚଟା ବାଡ଼େଇଥାନ୍ତେ ନା, ମଜା ଆସିଥାନ୍ତା। ଆଉ ଟିକେ ଠିକ୍ ଅଛି, ବିନା ଷ୍ଟପ୍ ୱାଚରେ ମାରିବା ହେଲା। ତୁ ଗୋଟେ ଖାଇଦେଇଛୁ, ମୁଁ ଗୋଟେ। ମୋର ଟିକେ ଚିକେନ ଅଧିକ ଅଛି।
ତମର ନା ମ।
ହଁ, କହିଲେ।
ମୋର ଯୋଉ ଭାତ ଅଧିକ ଅଛି।
କାଇଁ, କୋଉଠୁ?
ତମେ ଷ୍ଟାର୍ଟିଂରୁ ଖାଇଦେଇଛ, ଉଡ଼େଇ ଦେଇଛ।
ହଉ, ଠିକ୍ ଅଛି। ରେଡ଼ି, 1, 2, 3, ଷ୍ଟାର୍ଟ।
ପବନ ଦେବତା, ଟିକେ ପବନ ଦିଅ, ଥଣ୍ଡା ହଉ।
ଥାଳି ହେଇଥିଲେ ଟେକିକି ଖାଇଥାନ୍ତି।
କଦଳୀ ପତ୍ର ମଜା ଆଉ।
ପିଆଜ ଦରକାର ନାହିଁ ବୋଉ, ପିଆଜ ଦରକାର ନାହିଁ।
ପିଆଜ ଖାଇବନି?
ନା। ଛୋଟ ଭାଇ।
ଆଜ୍ଞା।
ମାର ବଡ଼ ଭାଇ। ଆମ ଅସୁବିଧା କରୁଛି, ଟିକେ ଗରମ ଅଛି ବୋଲି।
ହେଭି ଗରମ ଅଛି, ତାକୁ ହେଭି ରାଗ ହେଇଯାଇଛି।
ହଁ, ସାଇଜ କରି ମଟନଟା ଟିକେ ଥୋଇ ଦେଇଦିଅ ନା, ସରି ସରି, ଚିକେନ। ଓ ବାବା, ଖାଇବୁ କେମିତି ତାକୁ?
ପ୍ରକୃତରେ ଭାତ ଗରମକୁ ତରକାରୀ ଗରମ, ସେଥିଲାଗି ଥଣ୍ଡା କରାହେଇକି ଖିଆ ହେଉଛି।
ତୁ ଥଣ୍ଡା କଥା, ମୋର ପେଟରେ ଥଣ୍ଡା ହବ। ମୋତେ କାହିଁ ଲାଗୁଛି ବିଗ୍ ବାଇଟ୍ ବହୁତ ଜଲ୍ଦି ଆସୁଛି। ଛୋଟୁ ଭାଇ।
ଆଜ୍ଞା।
ବିଗ୍ ବାଇଟ୍ ଆସୁଛି ବୋଧେ।
ବିଗ୍ ବାଇଟ୍ ଯଦି ଆସିବ, ତାହେଲେ ହନୁମାନ ଗିୟର କାହିଁ ଛାଡ଼ିବ?
ରାଗ ଗରମ। ହ୍ୟାଲୋ। ପ୍ରଭୁ, ମୁଁ କ'ଣ ଏବେଠୁ ହାରିଗଲି? ବାପ, ଆଜି ହରିଲା।
କ'ଣ ତ ମିଶିକି ସରିଛି? ହାତ ଏମିତି କ'ଣ କରୁଛୁ?
ଶାନ୍ତି।
ଓହୋ।
ଯେତିକି ଶାନ୍ତି ଖାଇବାର ନଥାଏ, ସେତିକି ଶାନ୍ତି ପନିଶମେଣ୍ଟ ଦେବାର ଥାଏ।
ହାୟ ହାୟ।
ଭାଇ।
କୁଆଡ଼େ ଆଣିକି ଛିଡ଼ା କରିଲୁ?
ପନିଶମେଣ୍ଟ ଆଜି ଅଛି। କଞ୍ଚା ଲଙ୍କା।
ପଚା ଲଙ୍କାଟା ଆଣିଛୁ ବେ, କଞ୍ଚା ଲଙ୍କା ନୁହଁ।
ନାଇଁ। କଞ୍ଚା ଲଙ୍କା। କଞ୍ଚା ଲଙ୍କା କଣ ଖାଲି ଖାଇବ ନା କ'ଣ?
ଆଉ?
ପୋଇ ସାଙ୍ଗରେ କଞ୍ଚା ଲଙ୍କା ମିଶେଇ ଖାଇବ।
ସେଇଥିଲାଗି ପୋଇ ବାରିକି ଆଣିକି ଆସିଲୁ।
ନିହାତି, ଖାଲି ପୋଇଟା ଭଲ ଲାଗିବନି, ଅଲଣା ନା ରାଗ ଲାଗିବନି।
ଠିକ ଅଛି।
ଦିଅ, ଉଡ଼େଇ ଦିଅ।
ରହ, ମୁଁ ଦେଖେ, କୋତରା ମତରା ଥିବ, ପୋକ ଜୋକ ଥିବ।
ନାଇଁ, କୋତରା ମତରା ଏଇଟା କ'ଣ?
ବର୍ଷା ହେଇଛି ଆଉ।
ଖାଉଛ ନା ସେପଟରେ ଉଡ଼େଇ ଦେଲ? ହଁ, ଖାଉଛନ୍ତି।
ଏଠି ଆମେ ଯାହା ଛାଡ଼ିକି ଆଣିଲି କାଳୁ ଖାଉଛୁ, ଏଠି ଯାହା ଥିଲା ମୁଁ ଖାଉଛି। ବୋଉ କହିବ କି ଗୋରୁ ଗାଈ ଖାଇ ଦେଇଛନ୍ତି।
ମଝିରେ ଗାଈ ଗୋଟେ ପଶିଥିଲା, ସିଏ ଖାଇଛି ଆଉ। ଦି ଗୋଡ଼ିଆ ଗାଈ ଆଉ।
ରାଗକୁ ରାଗ ଚଢ଼େଇ ଦେଲୁ, ଭାରି ରାଗୁଛି, ରାଗୁଛି ପୁରା ଏବେ ଭିତରେ ପାଙ୍ଗେ ଆଙ୍ଗ।
ପାଣି ନା ମୋ ପାଣି। କେତେ ବର୍ଷ ପରେ ପନିଶମେଣ୍ଟ ଗୋଟେ ଖାଇଛ, ସେଥିରେ ପୁଣି ପାଣି।
ପଶିଗଲା, ଚାଲ।
ଚାଲ। କଣ ତମେ ପନିଶମେଣ୍ଟରେ ଖୁସି ହଉଛ ନା କଣ?
ନା, ମୁଁ ଖାଇଦେଇକି
ଛାଡ଼ିଦେଲ।
ସେ ଯାହା ହଉ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି କମେଣ୍ଟ ପଢ଼ି ହେଉନି, ବହୁତ ଜୋରସେ ରାଗ ଦେଇଗଲା। ମୁଁ ଗୋଟେ ଖାଇ, ବିଶ୍ୱାସ କରନ୍ତୁ, ମାନେ ଏଇଟା କ'ଣ ଆମ ଶାଗ କିଆରି ରାଣ, ପ୍ରବଳ ରାଗ, ସହି ହେଉନି, ଯାଇକି ପାଣି ପିଇବି। ଚାଲ, ଜୟ ଜଗନ୍ନାଥ। କେମିତି ଲାଗିଲା କହିବେ, ଆଉ ରେସିପିଟା ନିହାତି ଟ୍ରାଏ କରିବେ, କାହିଁକିନା ଜବରଦସ୍ତ ଆଇଟମଟା। ଯେମିତି କହିଥିଲି, ଟିକେ ଥପ ଥପ ବୋହି ଯାଉଥିବ, ସେଇଭଳିଆ କରିବେ ଏଇ item ଟା।
ଯେଭଳିଆ ଥପ ଥପ ବହୁତ ହେଲା।
ନା, ଆଉ ଟିକେ ମୋଟା କରିବେ ଝୋଳଟା।
ଆଚ୍ଛା, ଲାଷ୍ଟ।
କଷାଟା କେମିତି ଲାଗୁଥିଲା କହିଲ?
ଏକ ନମ୍ବର।
ସେମିତିଆ କରିକି ଖାଇବ। ରୁଟି ସାଙ୍ଗରେ ମଡେଇ ଦେଇଛ, ପରଟା ସାଙ୍ଗରେ ମଡେଇ ଦେଇଛ, ନାନ୍ ରୁଟି ଗା କର।